ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପୂଜା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଥିବା ନାଳିଆ ମୁହଁଠାରୁ ସଉରି ପର୍ଯ୍ୟନ୍ତ ରାସ୍ତାର ଉଦ୍ଘାଟନ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ କରକମଳରେ ହୋଇଯାଇଛି। ଏଥିରେ 43 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ମହାନ୍ତି, ସଉରି ପଞ୍ଚାୟତ ସରପଞ୍ଚ ବସନ୍ତ କୁମାର ଭୂୟାଁ, ପୂର୍ବତନ ସମିତି ସଭ୍ୟ ତଥା ଆତ୍ମାର ସଦସ୍ୟ ଲକ୍ଷ୍ମୀଧର ପରିଡ଼ା, ମହିଳା ନେତ୍ରୀ ଲକ୍ଷ୍ମୀପ୍ରିୟା ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ରାସ୍ତା ଉଦ୍ଘାଟନକୁ ନେଇ ସଉରି ପଞ୍ଚାୟତ ଲୋକେ ଯେତିକି ଖୁସି ଅଛନ୍ତି, ସେତିକି ଅଭିମାନ ବି ସ୍ପଷ୍ଟ ଅନୁଭବ କରାଯାଉଛି। ଏପଟେ ରାସ୍ତା ଉଦ୍ଘାଟନ ହେଉଥିବା ବେଳେ ସେପଟେ ସଉରି ଓ ଶିଶୁଆ ପଞ୍ଚାୟତକୁ ଯୋଡୁଥିବା ଜାହାଙ୍ଗୀରବାଦ ଓ କଲ୍ୟାଣପୁର ଗାଁ ସମେତ ଟାଙ୍ଗୀ ସାଲେପୁରର ଜୀବନରେଖା କୁହାଯାଉଥିବା କୁଣ୍ଡି ନଦୀ ଉପରେ ଥିବା ଦୁର୍ଗାଗଡ଼ା ସେତୁ ଓ ରାସ୍ତାର ଅବସ୍ଥା ସଙ୍ଗୀନ। କେତେବେଳେ ବି କିଛି ଅଘଟଣ ଘଟିବାର ଆଶଙ୍କା ରହୁଛି। ବାରମ୍ବାର ଖବର ପ୍ରସାରଣ ପରେ ବି ନା ନେତା ନା ପ୍ରଶାସନ କାହାର ବି ଦୃଷ୍ଟି ପଡୁନି। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଓ ପ୍ରଶାସନର ନଜର ରହିଲେ ଏହାର ନବୀକରଣ ହୋଇପାରନ୍ତା ଓ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଥିବା ଆଶା ଓ ଆଶଙ୍କାର ଯବନିକା ପଡ଼ିପାରନ୍ତା। ଏ ଅଞ୍ଚଳ ବିକାଶର ବିକଳ ଚିତ୍ରରୁ ତା ନାଁକୁ ଲୁଚାଇ ପାରନ୍ତା।
ମୁରବୀମାନେ, ଆଜି ମୁଁ ଖାଲି ଗୋଟେ ଦି ଧାଡ଼ିରେ ମନେ ପକାଇ ଦେବା ପାଇଁ ଚାହେଁ।
ପୂଜା। ସାହାରପଡ଼ା ବ୍ଲକ ଅନ୍ତର୍ଗତ ଉଦୟପୁର ନୂଆପାତ୍ର ସାହିଠାରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତକାଲି ଶେଷ ହୋଇଛି। ଉଦଯାପନୀ ସଭାରେ ଉଦୟପୁର ପଞ୍ଚାୟତର ସରପଞ୍ଚ ସତ୍ୟନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଦଳକୁ ପୁରସ୍କାର ବଣ୍ଟନ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିବା ବେଳେ ଉଦୟପୁର ଦଳ ଚମ୍ପିଆନ ହୋଇଥିବା ଓ ବାଇକଳା କ୍ରିକେଟ ଟିମ୍ ରନର୍ସ ଅପ୍ ହୋଇଥିଲା। କେନ୍ଦୁଝରରୁ କେଦାରନାଥ ଆରୁଖଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।